ଜଗନ୍ନାଥ। ମୁଁ ଭବାନୀ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ମୁଁ ଆଜି ପଳେଇ ଆସିଛି ଆମ ଘର ପାଖରେ କ'ଣ କ'ଣ ପରିବା ଗଛ ଲାଗିଛି ଆଉ ବର୍ଜ୍ୟ କେତେ ଅଛି ଦେଖନ୍ତୁ। ଚାଲନ୍ତୁ ଦେଖିବି ଆମର କ'ଣ କ'ଣ ପରିବା ଲାଗିଛି ଆଉ ବର୍ଜ୍ୟ କେମିତି ହେଉଛି। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି ଆଉ ଲାଇକ୍ କରିବେ, କମେଣ୍ଟ କରିବେ। ମୋ ସାଙ୍ଗରେ ଆସିଛନ୍ତି, ଇଏ ହେଉଛନ୍ତି ଆମ ପୁଚୁ। ଆଉ ଇଏ ତ ନାଁ କ'ଣ ମାମା? ଗେଲେଇ। ଇଏ ହେଉଛି ଆମ ମାମା। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଇଏ ହେଉଛି ଆମର ଲାଗିଛି ଗୋଧି ଛୁଇଁ ବହୁତ ସାରା। ତ ତା ପୂର୍ବରୁ ମୁଁ ଗୋଟେ ପଚାରୁଛି କୋଶ୍ଚିନ୍। ପୁଚୁ, ଇଏ କୋଉ ଛୁଇଁ ମାମା? କୋଉ ଛୁଇଁ? ଗୋବଲ ଛୁଇଁ ସେ କହୁଛି ଆମର ଛୁଇଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଗୋଧି ଛୁଇଁ ଆମର ହେଇଛି।
ଆଉ ପଡ଼ିବ।
ତ ଏଇଟା ଆମର ଗୋଧି ଛୁଇଁ ଲାଗିଛି। ଆଉ ସେପଟେ ଆମ ବର୍ଜ୍ୟ ନୁହଁ, ଏଇଟା ଆଉ ଜଣଙ୍କର ବର୍ଜ୍ୟ। ଆମ ଘର ପାଖରେ ବର୍ଜ୍ୟ ନାହିଁ, ଦୂରରେ, ବହୁତ ଦୂରରେ ବର୍ଜ୍ୟ ଅଛି। ବାପା ଆମର ସେଠି ମାନେ ମେଡ଼ିସିନ ପକାଉଥିଲେ। ଦେଖନ୍ତୁ, ଗୋଧି ଛୁଇଁ କେଡ଼େ ହେଇଛି। ଏଇଟା ହେଉଛି କଲରା ଗଛ ଲାଗିଯାଇଛି। ମୁଁ ଦେଖିଦେଉଛି ଆପଣଙ୍କୁ ଫ୍ରଣ୍ଟରୁ ଆମର ଛୁଇଁ, ଗୋଧି ଛୁଇଁ ଗଛ ଦେଖନ୍ତୁ। ଆଉ କିଛି ହେଇଛି ଆମର ମକା ଗଛ, ମକା ଲାଗିଛି, ମକା ହେଇଛି ଦେଖନ୍ତୁ। ଏଠି ଆଉ ଗୋଟେ ମକାଟେ ହେଇଛି। ମକା ଗଛ କମ୍ ଲାଗିଛି। ଆଉ ଏଠି ବି କିଛି ମକା ଗଛ ଲାଗିଛି। ବାପା ସେଠି ଆମର ମେଡ଼ିସିନ ପକାଉଛନ୍ତି। ଏଇଟା ଥିଲା ପରିବା ଚାଷର ଗୋଟେ ଛୋଟ ମିନି ବ୍ଲଗ୍ଟେ। ପ୍ଲିଜ୍ କମେଣ୍ଟ କରିବେ ଆଉ ଲାଇକ୍ କରିବେ, କମେଣ୍ଟ କରିବେ ଆମର ଗୋଧି ଛୁଇଁ ପରିବା ଚାଷ କେମିତି ହେଇଛି ଆଉ ମକା ଆପଣମାନଙ୍କୁ କେମିତି ଲାଗିଲା।